ଛଡ଼ା ଚାଲିଛି। ତୁମେ ମସଲାଟା ବାଟି ସାରି ଆଉ ଦେଇକି ନିଆଁଟା ଧରେଇବ ହେଲା। ହଇଗ, ନିଆଁଟା ଧରେଇବ ହେଲା। ମୁଁ ଯାଉଛି ସେ ପୁଟାକ ସଫା କରି ନେଇ ଆସିବି। ଆଁ।
ମୁଁ ପୁଟା ସଫା କରି ଆସ୍ତେ ଆସ୍ତେ ଲିସା ଆମର ଚୁଲିରେ ନିଆଁ ଧରେଇ ଦେଇଛନ୍ତି ଆଉ ଏପଟେ ତେଲ ମଧ୍ୟ ଗରମ ହେବା ପାଇଁ ଦେଇ ଦେଇଛନ୍ତି। ମୁଁ ଏବେ ମାନେ ତେଜପତ୍ର ଦୁଇଟା ପକେଇଦେଲି ଆଉ ପିଆଜ ପେଷ୍ଟଟା ମଧ୍ୟ ଦେଇଦେଲି। ଆମର ପିଆଜ ଭଜା ହେଇତେ ହେଇତେ ମାଂସଟା ମୁଁ ଲିସା କହୁଛି ଟିକେ ବାଛି ଦିଅ, ଅଧିକ ଆମର ଖେଚୁଡ଼ି କରାହେବ ଆଉ ଅଧିକା ଆମର ତରକାରୀ କରାହେବ। ସମସ୍ତେ ତ ଆମର ସେ ଖେଚୁଡ଼ି ଖାଇବେନି, ଆମର ମା ଝିଅର ଖେଚୁଡ଼ି ହେବ ଆଉ ତାଙ୍କ ପାଇଁ ତରକାରୀ ହେବ। ଆମର ଅଣ୍ଡାକା ବାଛି ବାଛି ଏଟାରେ ଦେଉଛି ଆଉ ଗୁଡ଼, କଲଜା, ପୁଟା, ଆମଠା ଆଉ ଯେତକ ଅଣ୍ଡା ବାହାରିଲା ସବୁତକ ବାଛି କାଢ଼ିକି ରଖିଦେଲା ପ୍ଲେଟ୍ରେ। ଆଉ ଏବେ ପିଆଜ ଆମର ଭଜା ହେଇଗଲା, ସାଇଡ଼୍ରେ ଜାଗା ଲାଗି ରହିଛି ସେ ପୋଡ଼ିବା ଉପରେ। ସେତେବେଳେ ମୁଁ ଶୀଘ୍ର ଶୀଘ୍ର ରସୁଣ ପେଷ୍ଟଟା ଆମର ଦେଇଦେଲି। ତାପରେ ଏପଟେ ପାଣି ଆଣିନି, ରୋଷେଇ କରତେ ବସିଛି। ଏପଟେ ଲିସାକୁ କହିଲି ଯାଉ ଯାଉ ଶୀଘ୍ର ପାଣି ଆଣିବ ଯାଅ, ନହେଲେ ସବୁ ପୋଡ଼ିଯିବ। ସେତେବେଳେ ସେମାନେ ପାଣି ନେଇ ଆସିଲେ, କହୁଛନ୍ତି ଶୀଘ୍ର ପାଣି ଦେଇଦେବି କି? ସେ ନା ନା, ଲଙ୍କାଗୁଣ୍ଡ ଦିଆହେଇନି, ନହେଲେ ଖାଲି ଓଠକାନି ଜଳିବ। ଏବେ ଲଙ୍କାଗୁଣ୍ଡଟା ଦେଇଦେଲି। ଲଙ୍କା ଆମର ଘରେ ଗ୍ରାଇଣ୍ଡିଙ୍ଗ କରାହେଇଛି ତ ସେଇଥିପାଇଁ ଟିକେ ସମୟ ନ ଭାଜି ହେଲେ ଭଲ ଲାଗିବନି, ମାନେ ବେଶୀ ରାଗ ହେଇଯିବ, ଖାଲି ଓଠକାନି ଜଳିବ। ଏବେ ମୁଁ ଶୀଘ୍ର ମାନେ ଜିରା ଗୁଣ୍ଡ ଟିକେ ଦେଇଦେବି ଶୀଘ୍ର। ଆଉ ଦେଖି ସାଇଡ଼୍ରେ ଲାଗିକି ମାନେ ଧୂଆଁ ବାହାରି ଯାଉଛି ଚାରିକଡ଼େ। ଏପଟେ ଲିସା ଆମର ଶୀଘ୍ର ପାଣି ଢାଳିଦେଲା, ଦିଅ ଶୀଘ୍ର, କେତିକି ଜୋର ସେ ମାନେ ନିଆଁଟା ବି ଜଳୁଛି। ଏପଟେ ପାଣି ଦେବା ପରେ ମୁଁ ଦେଖୁଛି ଆମ ଗ୍ରାଇଣ୍ଡର ଡବାଟାରେ ଢେରଟା ମସଲା ଲାଗିଥିଲା, ଯାହାକି ଏବେ ଧୋଇ ଧୁଆ ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା ଆଉ ମସଲା ଟିକେ ଭଲ ଭାବରେ କଷି ହେଇଯିବ। ତାପରେ ଏବେ ମୁଁ ଚିକେନ ମସଲା ଦେଇଦେଲି। ଚିକେନ ମସଲାଟା ଦେଇକି ଟିକେ ଗୁଡ଼େଇ ନେବି। ତାପରେ ଏବେ ଆମର ଚିକେନ ତକ ଅଛି, ସେଇଟାକୁ ଛାଡ଼ିଦେବି। ଏବେ ମୁଁ ମାଂସକୁ ମାନେ ଦେଇଦେଲି। ତାପରେ ଆମ ଲିସାକୁ କହିଲି ଆଉ ଏଇ ଯେ ଆଳୁ ଗୋଟେ କାଟିକି ଆଣିଦିଅ, ଆଳୁ ନ ମିଶେଇଲେ ଭଲ ଲାଗିବନି ସେତେବେଳେ ଖାଇବା ପାଇଁ। ମୁଁ ଲୁଣଟା ମଧ୍ୟ ଏଡ଼୍ କରିନଥିଲି, ଲୁଣଟା ବି ଏଡ଼୍ କରିନେଲି। ତାପରେ ଆଳୁ ଦେଇକି ଆଉ ଆମର ମାନେ କଷା ହେଇଗଲା। ଅଳ୍ପ ଟିକେ ରୋଷେଇ କରିବି, ଯାହାକି ମାନେ ଦ୍ୱିପହର ବେଳେ ଏଇଟା ଖାଇସାରିବା ଦରକାର, ନହେଲେ ସନ୍ଧ୍ୟାବେଳକୁ ପ୍ରଚୁର ଗରମ ଲାଗୁଛି, ଯାହାକି ଖରାପ ହେବାର ସମ୍ଭାବନା ଅଛି। ଅଳ୍ପ ଟିକେ ରୋଷେଇ କଲି ଆଉ ଅଳ୍ପ ଟିକେ ରଖିଦେଲି ପ୍ଲେଟ୍ରେ। ତାପରେ ଏବେ ଗରମ ମସଲା ପକାଇକି ଓହ୍ଲେଇ ନେଲି। ଏପଟେ ମୁଁ କଢ଼ାରେ ପାଣି ଗରମ ହେବା ପାଇଁ ଦେଲି ଆଉ ଦୁଇଟା ତେଜପତ୍ର ଦେଇ ଦେଇଥିଲି। ତାପରେ ପାଣିଟା ଗରମ ହେଲା ଯେତେବେଳେ ମୁଁ ଅରୁଆ ଚାଉଳ ଦେଇଦେଲି। ତାପରେ ଲୁଣ ଟିକେ ପକାଇଦେଲି। ତାପରେ ସେ ଫୁଟିଗଲା ପରେ ମୁଁ ସେଟାକୁ ଛାଙ୍କି ନେଲି। ତାପରେ ଏବେ କଢ଼ାରେ ତେଲ ଗରମ କରିଦେଲି। ତାପରେ ଆମର ପିଆଜଗାକୁ ଭାଜି ନେଲି, ଭାଜିକି ବାହାର କରିଦେଲି। ଆଉ କିଛି କାଜୁ ନେଇଛି, କାଜୁଗାକୁ ମଧ୍ୟ ଭାଜି ନେବି, ବାହାର କରି ରଖିଦେଲି କାଜୁଗାକୁ। ତାପରେ ଏବେ ପିଆଜ ପେଷ୍ଟ କିଛିଟା ରଖିଥିଲି ଆଉ କିଛିଟା ଆମର ତରକାରୀରେ ଦେଇଥିଲି, ଆଉ ସେଟାକୁ ଦେଇକି ଟିକେ ଭାଜି ନେବି। ଆଉ ରସୁଣ ପେଷ୍ଟ ମଧ୍ୟ ରଖିଥିଲି, ସେଟାକୁ ବି ମଧ୍ୟ ଦେଇଦେଲି। ଆଉ ଅଦା ପେଷ୍ଟ ଟିକେ ଏବେ ଦେଇଦେବି। ସେଟାର ବି ମାନେ ସବୁ ଜିନିଷର ଭାଗ କରି କରି ରଖିଥିଲି। ଏବେ ପ୍ଲେଟ୍ରେ ସବୁ ମାନେ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ସବୁତକ ମିକ୍ସ କରି ଆଉ ଏକାଥରେ ଦେଇଦେଲି। ଏବେ ବି ମଧ୍ୟ ମାନେ ମସଲା ଗୁଣ୍ଡ ଦେଲେ ପୁରା ଧୂଆଁ ବାହାରି ଯାଉଛି। ମୁଁ ସାଇଁକି ଟିକେ ପାଣି ଦେଇଦେଲି। ଆଉ ମସଲାଟା କଷିଗଲା ପରେ ମୁଁ ଯେଉଁ ମାନେ ମାଂସଟାକୁ ପକେଇ ମାଂସଟା ଦେଇଦେଲି। ତାପରେ ଲୁଣ ଦେଇକି ତାପରେ ଢାଙ୍କି ଦେଇଥିଲି। ତାପରେ ଏବେ ମାଂସଟା ଆମର କଷି ହେଇଗଲା। କଷି ହେଇଗଲା ପରେ ଅଧା ପ୍ଲେଟ୍ରେ ବାହାର କରିନେଲି। ତାପରେ ତଳ ଭାଗରେ ମୁଁ ସେଇ କଲଜିକାକୁ ବାଛିକି ତଳ ପଟେ ଦେଇଛି। ତେବେ ହେଲେ କଲଜିକା ଖାଇତେ ବହୁତ ସୁନ୍ଦର ଲାଗିବ, ତଳ ପଟେ ଲାଗିଯାଇଥିବ।
ତାପରେ କିଛିକା ଭାତ, ଆହୁରି ଫେର ମୁଁ ମାଂସ ମାନେ ବିରିୟାନୀ ଟାଇପ୍ର ଦେଇଛି। ତାପରେ ଆହୁରି ଅଳ୍ପ ଦୁଇଟା ଭାତ, ତାପରେ ଆହୁରି ଆମର ମାଂସ ଆଉ ପିଆଜ, ମାନେ ଭଜା ପିଆଜ କିଛିକା ଦେଲି। ତାପରେ ଲାଷ୍ଟରେ ସବୁ ମାଂସ ଆଉ ମସଲା ଯେତକ ଥିଲା ସବୁକୁ ଦେଇଦେଲି। ତାପରେ ଆଉ ଅଳ୍ପ ଦୁଇଟା ଭାତ ଅଛି, ସେଗାକୁ ମଧ୍ୟ ଦେଇଦେବି। ଆମର କାଜୁ ଭଜାକା ଦିଆହେଇନି। ୟା ପରେ ମୁଁ କାଜୁ ଭଜାକା ୟା ଉପରେ ଦେଇଦେବି। ଆଉ ପିଆଜ ଭଜା କିଛିକା ଅଛି, ସେଗାକୁ ବି ମଧ୍ୟ ଦେଇଦେବି। ଆଉ ଚୁଲିରେ କାଠ ଯେତକ ଅଛି ସବୁକୁ ବାହାର କରିଦେଇ ଆଉ ଚୁଲି ଉପରେ ବସେଇଦେବି। ଏବେ ଚୁଲି ଉପରେ ବସେଇଦେବି।
ସତରେ ବହୁତ ଟେଷ୍ଟି ଲାଗୁଛି ଆମର ମାଂସ ଖେଚୁଡ଼ିଟା। ଟେଷ୍ଟ କରୁନ, କେମିତି ହେଇଛି ଖେଚୁଡ଼ି?
କହିବିନି ଯା।
କଣ?
ଭଲ ହେଇଛି।
ଖାଇନୁ, କେମିତି ଭଲ ହେଇଛି?
ଭଲ ହେଇଛି।
ଖାଇକି କହ।
ଭଲ ହେଇଛି।
ଆମର ମାନେ ଦୁଇ ଜଣ ସାରା ବାଢ଼ା ହେଇଛି। ସିଏ ସେପଟେ ବସିଛି, ମୋର ଏପଟେ ଅଛି। ଆଉ ଗୁଡୁ ତ ନାହିଁ। ଗୁଡୁ ଭିଡ଼ିଓ ଦେଖିଲେ କାନ୍ଦୁଥିବ।